ଇସ୍ରାଏଲ ଇରାନକୁ ଯୁଦ୍ଧର ଟ୍ରେଲର ଦେଖାଇଛି। ଇସ୍ରାଏଲ 200 ଫାଇଟର ଜେଟ୍ ସହ ଇରାନକୁ ଧୁଆଁ ଧୁଆଁ କରିଦେଇଛି। ଇସ୍ରାଏଲ ଆକ୍ରମଣରେ ଇରାନର ସେନା ମୁଖ୍ୟ ଏବଂ IRCG ମୁଖ୍ୟ ନିହତ ହୋଇଛନ୍ତି। ଏହା ସହିତ 6 ଜଣ ପରମାଣୁ ବୈଜ୍ଞାନିକଙ୍କୁ ମଧ୍ୟ ମୃତ୍ୟୁ ମୁଖରେ ପକାଇ ଦିଆଯାଇଛି। ଇରାନର ପରମାଣୁ ସ୍ଥାନଗୁଡ଼ିକ ମଧ୍ୟ ଇସ୍ରାଏଲ ଧ୍ୱଂସ କରିଦେଇଛି। ନତାଞ୍ଜ ପରମାଣୁ ସ୍ଥାନ ମଧ୍ୟ ନଷ୍ଟ ହୋଇଯାଇଛି। ଏଠାରେ ଏବେ ମଧ୍ୟ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଏବେ ପ୍ରଶ୍ନ ହେଉଛି, ଇସ୍ରାଏଲ କେଉଁ ଅସ୍ତ୍ର ସାହାଯ୍ୟରେ ଇରାନର ମେରୁଦଣ୍ଡ ଭାଙ୍ଗିଲା? ବାସ୍ତବରେ ଇସ୍ରାଏଲ କେଉଁ ଫାଇଟର ଜେଟ୍ ବ୍ୟବହାର କରିଛି? ଆମେ କହୁଛୁ ଏଫ୍-16 ଫାଇଟର ଜେଟ୍ ବିଷୟରେ। IDF କହିଛି ଯେ ଇସ୍ରାଏଲ ଏଫ୍-16 ଫାଇଟର ଜେଟ୍ ବ୍ୟବହାର କରି ଇରାନକୁ ଧ୍ୱଂସ କରିଛି। ଇସ୍ରାଏଲ ଇରାନର ନତାଞ୍ଜ ପରମାଣୁ ସ୍ଥାନରେ ଆକ୍ରମଣ ପାଇଁ 200 ଏଫ୍-16 ଫାଇଟର ଜେଟ୍ ବ୍ୟବହାର କରିଛି। ଇରାନରେ ଯେତେ ଧ୍ୱଂସ ହୋଇଛି, ତା ପାଇଁ କେବଳ ଏହି ଏଫ୍-16 ଫାଇଟର ଜେଟ୍ ହିଁ ଦାୟୀ। ଏଫ୍-16କୁ ଫାଇଟିଂ ଫାଲକନ ନାମରେ ମଧ୍ୟ ଜଣାଯାଏ। ଏହା ଆମେରିକୀୟ ଫାଇଟର ଜେଟ୍। ଏହାକୁ ଲକହିଡ୍ ମାର୍ଟିନ କମ୍ପାନୀ ନିର୍ମାଣ କରିଛି। ଏହି ଫାଇଟର ଜେଟ୍ ଗୁଡ଼ିକ 2400 କିମି ଘଣ୍ଟା ଗତି ଏବଂ ଲେଜର ଗାଇଡେଡ୍ ମିସାଇଲ କ୍ଷମତା ପାଇଁ ପ୍ରସିଦ୍ଧ। ଅନ୍ୟ ଶବ୍ଦରେ କହିଲେ, ଏଫ୍-16 ହେଉଛି ଏଫ୍-35ର ପୁଅ। ଇସ୍ରାଏଲ ଏପର୍ଯ୍ୟନ୍ତ ବାପା ଅର୍ଥାତ୍ ଏଫ୍-35 ବ୍ୟବହାର କରିନାହିଁ। ଯେହେତୁ ଇସ୍ରାଏଲ ବାୟୁସେନା ଏଫ୍-16 ଜେଟ୍ଗୁଡ଼ିକୁ ଉନ୍ନତ ରାଡାର ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ସହ ଅପଗ୍ରେଡ୍ କରିଛି, ତେଣୁ ଏଗୁଡ଼ିକ ଶତ୍ରୁର ରାଡାରକୁ ଚକମା ଦେଇପାରୁଛି। ଇସ୍ରାଏଲ ଆକ୍ରମଣରେ ଏଫ୍-16 ଅତ୍ୟନ୍ତ ନିର୍ଭୁଲତା ସହ ନତାଞ୍ଜ ପରମାଣୁ ସୁବିଧାକୁ ଧ୍ୱଂସ କରିଛି। ଏହାଦ୍ୱାରା ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବହୁତ କ୍ଷତି ପହଞ୍ଚିଛି। ଏପରି ଦେଖିଲେ ଏଫ୍-16 ଇରାନ ପାଇଁ କାଳ ସାବ୍ୟସ୍ତ ହୋଇଛି। ଏଫ୍-16 ଚତୁର୍ଥ ଶ୍ରେଣୀର ଫାଇଟର ଜେଟ୍। ଏଠାରେ କହି ରଖୁଛୁ ଯେ ଏହା ଆମେରିକୀୟ ଫାଇଟର ଜେଟ୍ ଏବଂ ପାକିସ୍ତାନ ପାଖରେ ମଧ୍ୟ ଅଛି। ପାକିସ୍ତାନ ମଧ୍ୟ ଏହାର ଦମରେ ଡେଇଁ ପଡ଼ିଛି। କିନ୍ତୁ ଅପରେସନ ସିନ୍ଦୁର ସମୟରେ ଭାରତର ରାଫେଲ ସାମ୍ନାରେ ଏହି ଫାଇଟର ଜେଟ୍ ବାମନ ସାବ୍ୟସ୍ତ ହୋଇଥିଲା। ଏଫ୍-16 ଏକ ଚତୁର୍ଥ ପିଢ଼ିର ମଲ୍ଟି ରୋଲ୍ ଫାଇଟର ଜେଟ୍। ଏହାକୁ 1970 ଦଶକରେ ବିକଶିତ କରାଯାଇଥିଲା। ଅନ୍ୟପକ୍ଷେ ଏଫ୍-35 ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଫାଇଟର ଜେଟ୍, ଯାହା ନବମତମ ଟେକ୍ନୋଲୋଜିରେ ସଜ୍ଜିତ। ତେବେ ଆସନ୍ତୁ ଜାଣିବା ଏଫ୍-35 କିପରି ଏଫ୍-16 ଠାରୁ ଉନ୍ନତ। ଏଫ୍-35ର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଷ୍ଟେଲ୍ଥ ଡିଜାଇନ୍, ଯାହା ଏହାକୁ ରାଡାରରେ ଦେଖାଯାଏ ନାହିଁ। କିନ୍ତୁ ଏଫ୍-16କୁ ଶତ୍ରୁର ରାଡାର ସହଜରେ ଟ୍ରାକ୍ କରିପାରେ। ଏଫ୍-35ରେ ଉନ୍ନତ ସେନ୍ସର ଲାଗିଛି, ଯାହା ରିଅଲ ଟାଇମ୍ରେ ସମସ୍ତ ଡାଟାକୁ ଯୋଡ଼ି ଫାଇଟରକୁ 360 ଡିଗ୍ରୀ ସୂଚନା ଦେଇଥାଏ। ଏଫ୍-16ରେ ଏହି ସୁବିଧା ସୀମିତ। ଏଫ୍-35 ଏକ ମଲ୍ଟି ରୋଲ୍ ଫାଇଟର, ଯାହା ଆକାଶରେ ଲଢ଼େଇ ସହିତ ଭୂପୃଷ୍ଠ ଆଡ୍ଡାଗୁଡ଼ିକ ଉପରେ ନିର୍ଭୁଲ ଆକ୍ରମଣ କରେ। ଏଥିରେ AIM-9X, JDAM ପରି ସ୍ମାର୍ଟ ମିସାଇଲ୍ ଲାଗିଥାଏ। ଏଫ୍-35 ଶତ୍ରୁର ରେଡିଓ ରାଡାର ଏବଂ ଯୋଗାଯୋଗକୁ ବ୍ଲକ୍ କିମ୍ବା ହ୍ୟାକ୍ କରିପାରେ। ଏଫ୍-16ରେ ଏତେ ଉନ୍ନତ କ୍ଷମତା ନାହିଁ। ଏଫ୍-35ରେ ସ୍ୱଚାଳିତ ହେଲ୍ଥ ଚେକ୍ ସିଷ୍ଟମ ରହିଛି, ଯାହା ଏହାର ରକ୍ଷଣାବେକ୍ଷଣରେ ସମୟ ଏବଂ ଖର୍ଚ୍ଚ ବଞ୍ଚାଇଥାଏ। ମୋଟାମୋଟି କଥା ହେଉଛି, ଇସ୍ରାଏଲ ଏଫ୍-16 ବ୍ୟବହାର କରି ଇରାନକୁ ଟ୍ରେଲର ଦେଖାଇଛି। ଆଗକୁ ଯଦି ଇସ୍ରାଏଲ ଇରାନ ବିରୋଧରେ ଏଫ୍-35 ବ୍ୟବହାର କରେ, ତେବେ ଇରାନ ବି ବିପଦର କାରଣ ହେବ। କାରଣ ଇରାନ ପାଖରେ ଇସ୍ରାଏଲ ବାୟୁ ଆକ୍ରମଣକୁ ରୋକିବା କାଠିକର ପାଠ ହୋଇଯିବ।